ନମସ୍କାର, ଏରନ୍ ନ୍ୟୁଜକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ଆଜିର ପ୍ରମୁଖ ଖବର। ମହାଲିକପଡା ପଞ୍ଚାୟତରେ ମୋବାଇଲ ନେଟୱାର୍କ ସଂଯୋଗ ଦାବି କରି ବିକ୍ଷୋଭ ପ୍ରଦର୍ଶନ। 15ତମ ସରମଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ, ବାଉଁଶୁଣି ସୁପରଷ୍ଟାର ଚମ୍ପିଅନ। ଉତ୍ସର୍ଗ ପକ୍ଷରୁ ଅସହାୟଙ୍କୁ ରନ୍ଧା ଖାଦ୍ୟ ବଣ୍ଟନ, ଅତିଥି ହେଲେ ତପସ୍ୱିନୀ କହଁର। ହରଭଙ୍ଗା ତହସିଲ ପକ୍ଷରୁ ପୁରୁଣାକଟକ ଠାରେ ବସୁନ୍ଧରା ଯୋଜନାରେ ପଟ୍ଟା ବଣ୍ଟନ। ଘଣ୍ଟାପଡା ଠାରେ ବର୍ଷା ଜଳ ସଂରକ୍ଷଣ ସମ୍ପର୍କିତ ସଚେତନତା କାର୍ଯ୍ୟକ୍ରମ। ବରଗାଁ କନ୍ଧପାଲି ଜଙ୍ଗଲରୁ 24,000 ବେଆଇନ ଗଞ୍ଜେଇ ଗଛ କାଟିଲା ପ୍ରଶାସନ। ଏବେ ସମ୍ପୂର୍ଣ୍ଣ ଖବର। ମହାଲିକପଡା ପଞ୍ଚାୟତରେ ମୋବାଇଲ ନେଟୱାର୍କ ସଂଯୋଗ ଦାବି କରି ଜିଲ୍ଲାପାଳ ଅଫିସ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଗ୍ରାମବାସୀମାନେ ଏନେଇ ଏକ ଦାବିପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ ପଞ୍ଚାୟତ ନିର୍ବାଚନ ଆଗରୁ ମୋବାଇଲ ନେଟୱାର୍କ ସଂଯୋଗ ଯୋଗାଇ ଦିଆନଯାଏ, ତେବେ ଭୋଟ ବର୍ଜନ କରିବାକୁ ବାଧ୍ୟ ହେବେ ବୋଲି ଚେତାବନୀ ଦେଇଛନ୍ତି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ମହାଲିକପଡା ପଞ୍ଚାୟତରେ ସ୍ୱାଧୀନତାର 75 ବର୍ଷ ପରେ ବି ପାଇପାରି ନାହାନ୍ତି ମୌଳିକ ସୁବିଧା। ପଞ୍ଚାୟତଠାରୁ ଆରମ୍ଭ କରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ନୟାନ୍ତ ହେଲା ପରେ ବି କେହି ଶୁଣୁନାହାନ୍ତି। ମହାଲିକପଡା ଅଞ୍ଚଳରେ ମୋବାଇଲ ଟାୱାର ନଥିବାରୁ ଏଠାରେ ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଏମିତିକି କାହାର ସ୍ୱାସ୍ଥ୍ୟ ଖରାପ ହେଲେ ଆମ୍ବୁଲାନ୍ସ ସେବା ପାଇଁ 4ରୁ 5 କିଲୋମିଟର ଯାଇ ଫୋନ୍ କରିବାକୁ ପଡୁଛି। ଅନଲାଇନରେ ପିଲାମାନେ ପାଠ ପଢ଼ିପାରୁନାହାନ୍ତି। ପାଠ ପଢ଼ିବାକୁ ହେଲେ ଜଙ୍ଗଲ, ପାହାଡ଼, ଗଛ ଉପରେ ବିପଦ ସଂକୁଳ ଅବସ୍ଥାରେ ଚଢ଼ିବାକୁ ପଡୁଛି। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ଆମର ଦାବି ଯଦି ନ ହବ, ଯଦି ନ ହବ, ଯଦି ନ ହବ, ମୋବାଇଲ tower, ମୋବାଇଲ tower, ମୋବାଇଲ tower. ଆମର ଦାବି, ଆମର ଦାବି, ଆମର ଦାବି।
ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଆମର ଦାବି ନ୍ୟାଯ୍ୟ ଦାବି, ସରକାର ତୁମେ ମାନି ନିଅ। ଯଦି ନ ମାନିବ, ନିଆଁ ଜଳିବ।
ପଞ୍ଚାୟତ କାମ ବ୍ଲକରେ ଚାଲିଛି, ତେଣୁ ସେଇଟା ନିହାତି ଆବଶ୍ୟକ। ତେଣୁ ନିହାତି ନିହାତି ଦରକାର ସାର୍ ଲୋକଙ୍କୁ ସେଥିରେ। ବୌଦ୍ଧ ଜିଲ୍ଲାର 69 ପଞ୍ଚାୟତ ମଧ୍ୟରୁ ମହାଲିକପଡ଼ା ପଞ୍ଚାୟତ ମାନେ ଗୋଟିଏ। ଏଇଟା ହେଉଛି ଆମ ବୌଦ୍ଧ ଜିଲ୍ଲାର ସବୁଠୁ ଅବହେଳିତ ପଞ୍ଚାୟତ। ଏ ପଞ୍ଚାୟତରେ ଆଜ୍ଞା ରାସ୍ତାଘାଟର ସେମିତି କିଛି ସୁବିଧା ନାହିଁ, ଜଳସେଚନର ସୁବିଧା ନାହିଁ, ସ୍ୱାସ୍ଥ୍ୟ ପାଇଁ ବି କୌଣସି ସୁବିଧା ନାହିଁ, ପଶୁ ଚିକିତ୍ସା ପାଇଁ ବି ସୁବିଧା ନାହିଁ। ସବୁଠୁ ବଡ଼ ଦୁଃଖର ବିଷୟ ଆଜ୍ଞା, ସ୍ୱାଧୀନତାର 75 ବର୍ଷ ପରେ ବି ଆମେ ଅନ୍ଧକାରରେ ଅଛୁ, କାରଣ ବର୍ତ୍ତମାନ ମୋବାଇଲ ଟାୱାରଟେ ବି ନାହିଁ। ଆହୁରି ପରିତାପର ବିଷୟ ଆଜ୍ଞା, ବିଗତ 5 ବର୍ଷ ହେଲା ସେଠି ଆମର ଗୋଟେ ସଦର ମହକୁମା ପଞ୍ଚାୟତ ଗଠନ କରାହେଇଛି, ଯେଉଁଟାକି ପଞ୍ଚାୟତ କାର୍ଯ୍ୟ କରିବା ପାଇଁ ହେଲେ ଆମର ମୋବାଇଲ ଟାୱାର ନିହାତି ଆବଶ୍ୟକ। କିନ୍ତୁ ସରକାର ଆଜି ପର୍ଯ୍ୟନ୍ତ କର୍ଣ୍ଣପାତ କରିନାହାନ୍ତି, ଯାହାଫଳରେ କି ଆମର ପଞ୍ଚାୟତବାସୀ ବ୍ଲକକୁ ଆସିକି ଆଜ୍ଞା ବହୁତ ଟଙ୍କା ଖର୍ଚ୍ଚ କରିକି ବହୁତ ହଇରାଣ ହେଉଛନ୍ତି ନିଜ ନିଜ କାମ ପାଇଁ। ଆଉ ସେଠି ପଞ୍ଚାୟତର କାର୍ଯ୍ୟ ବି ସବୁ ବ୍ଲକ ଅଫିସରେ ହେଉଛି। ଏଇଥିପାଇଁ ଆମେ ବିଗତ ନଭେମ୍ବର 15 ତାରିଖରେ ଜିଲ୍ଲାପାଳ ମହୋଦୟଙ୍କୁ ବି ଆମେ ଅବଗତ କରିଥିଲୁ ଯେ ସେଠି ଗୋଟିଏ ମୋବାଇଲ ଟାୱାର ନିହାତି ଆବଶ୍ୟକ ଦରକାର, ବସାଯାଉ। ଜିଲ୍ଲାପାଳ ମହୋଦୟ ବି କଥା ଦେଇଥିଲେ, ଆମେ ଚେଷ୍ଟା କରୁଛୁ। କିନ୍ତୁ ପ୍ରାୟ ଆଜ୍ଞା ମାସେ ବିତିଗଲାଣି, ଆଜି ପର୍ଯ୍ୟନ୍ତ ତାର କୌଣସି ଆମେ ସୁଫଳ ପାଇଲୁ ନାହିଁ। ପୁଣି ସେଥିପାଇଁ ଆମେ ଆଜି ଆସିଛୁ ଦାବିପତ୍ର ଦେବା ପାଇଁ। ଏ ଦାବିପତ୍ର ନେଇକି ଯଦି ଆସନ୍ତା ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ କିଛି ଯଦି ନ କରାଯାଏ ଆଜ୍ଞା, ପଞ୍ଚାୟତବାସୀ ଆମେ ନିର୍ଦ୍ଦିଷ୍ଟ କରିଛୁ ସମସ୍ତେ ଆମେ ଆସନ୍ତା ପଞ୍ଚାୟତ ଇଲେକ୍ସନକୁ ବର୍ଜନ କରିବୁ।
ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ବରଗଛାଠାରେ ଚାଲିଥିବା 15ତମ ସରମଣ୍ଡା କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବାଉଁଶୁଣି ସୁପରଷ୍ଟାର ଦଳ ସୁବର୍ଣ୍ଣପୁରରେ ପାନସିଆଳି ଦଳକୁ ଫାଇନାଲ ମ୍ୟାଚ୍ରେ ପରାଜିତ କରି ଚମ୍ପିଅନ ଟ୍ରଫି ହାସଲ କରିଛି। ଫାଇନାଲ ମ୍ୟାଚ୍କୁ ବିଶ୍ୱାମିତ୍ର ମହଲା, ଉଚିତ ଡାଙ୍ଗ, ସୌମ୍ୟ ମଲ୍ଲିକ ପରିଚାଳନା କରିଥିଲେ। ଉଦଯାପନୀ ଉତ୍ସବରେ କଣ୍ଟାମାଳ ବିଧାୟକ ମହୀଧର ରଣା ମୁଖ୍ୟ ଅତିଥି ଭାବେ ଯୋଗଦେଇ ବିଜେତା, ଉପବିଜେତା ଦଳକୁ ଟ୍ରଫି ସହିତ ଅର୍ଥରାଶି ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ଶିକ୍ଷାବିତ୍ ନୀଳାଞ୍ଚଳ ଭୋଇ, ଜିଲ୍ଲା ପରିଷଦ ସଭ୍ୟା ସସ୍ମିତା ଥାଟି ଯୋଗଦେଇ ଖେଳାଳି ଓ ଦର୍ଶକମାନଙ୍କୁ ଉତ୍ସାହିତ କରିଥିଲେ। ବାଉଁଶୁଣୀ ଦଳର ବବୁଆକୁ ମ୍ୟାନ୍ ଅଫ୍ the match ଓ ଅନିଲକୁ ମ୍ୟାନ୍ ଅଫ୍ the series ଭାବେ ପୁରସ୍କାର ପ୍ରଦାନ କରାଯାଇଥିଲା। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ସହରର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଉତ୍ସର୍ଗ ପକ୍ଷରୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଶତାଧିକ ରୋଗୀଙ୍କ ନିକଟ ସମ୍ପର୍କୀୟଙ୍କୁ ଓ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରାଯାଇଛି। ଅମୂଲ୍ୟ ଆହାର ଯୋଜନା ମାଧ୍ୟମରେ 18ତମ ସପ୍ତାହରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ଅତିଥି ଭାବେ ତପସ୍ୱିନୀ କହଁର ଯୋଗଦେଇ ଅସହାୟମାନଙ୍କୁ ଖାଦ୍ୟ ବଣ୍ଟନ କରିଥିଲେ। କୋଭିଡ ମହାମାରୀ ଆରମ୍ଭରୁ ଗତ 2 ବର୍ଷ ହେଲା ଅନୁଷ୍ଠାନ ପକ୍ଷରୁ ଅସହାୟ ଓ ନିରାଶ୍ରୟଙ୍କୁ କ୍ରମାଗତ ରନ୍ଧା ଖାଦ୍ୟ ବଣ୍ଟନ ସହିତ ଅନ୍ୟାନ୍ୟ କାର୍ଯ୍ୟକ୍ରମ କରାଯାଉଛି। ସମ୍ପଦ କୁମାର ଅଗ୍ରୱାଲାଙ୍କ ତତ୍ତ୍ୱାବଧାନରେ ସୁମିତ ରଞ୍ଜନ ଦାସ, ରାଘବ ଚନ୍ଦ୍ର ଦାସ, ଦୀପକ କୁମାର ଅଦର, ଦୀପକ ମହାରଣା, ନାରାୟଣ ଅଗ୍ରୱାଲା ପ୍ରମୁଖ କାର୍ଯ୍ୟକ୍ରମରେ ସାମିଲ ହୋଇ ସହଯୋଗ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ହରଭଙ୍ଗା ତହସିଲ ପକ୍ଷରୁ ପୁରୁଣାକଟକ ରାଜସ୍ୱ କାର୍ଯ୍ୟାଳୟ ପରିସରରେ ରାଜସ୍ୱ ଶିବିର ସାଙ୍ଗକୁ ଏକ ପଟ୍ଟା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ବୌଦ୍ଧ ବିଧାୟକ ପ୍ରଦୀପ କୁମାର ଅମାତ ଯୋଗଦାନ କରି ବସୁନ୍ଧରା ଯୋଜନାରେ 29 ଜଣଙ୍କୁ ପଟ୍ଟା ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅନ୍ୟତମ ଅତିଥି ଭାବେ ବୌଦ୍ଧ ଅତିରିକ୍ତ ଜିଲ୍ଲାପାଳ ବବିତାରାଣୀ ଦଳବେହେରା, ହରଭଙ୍ଗା ତହସିଲଦାର ଶମ୍ଭୁ ଭୂଷଣ ମିଶ୍ର ପ୍ରମୁଖ ଯୋଗଦାନ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ।
ବୌଦ୍ଧ ନେହେରୁ ଯୁବକେନ୍ଦ୍ର ପକ୍ଷରୁ କଣ୍ଟାମାଳ ବ୍ଲକ ଘଣ୍ଟାପଡ଼ା ସମଲେଶ୍ୱରୀ ହାଇସ୍କୁଲରେ ବର୍ଷା ଜଳ ସଂରକ୍ଷଣକୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର 50 ଜଣ ପ୍ରତିଯୋଗୀ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକ ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପୀତବାସ ପଣ୍ଡା, ଶିକ୍ଷକ ସୁଭାଷ ସାହୁ ସମେତ ନେହେରୁ ଯୁବକେନ୍ଦ୍ରର ସଦସ୍ୟମାନେ ବର୍ଷା ଜଳ ସଂରକ୍ଷଣର ବିଭିନ୍ନ ଦିଗ ଉପରେ ଛାତ୍ରଛାତ୍ରୀଙ୍କୁ ବୁଝାଇବା ସହ ଶପଥ ପାଠ କରିଥିଲେ। ଏହି ଅବସରରେ କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏରୋ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ଥାନା ବରଗାଁ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ମାତାକୁପା ଗ୍ରାମ ନିକଟ କନ୍ଧପାଲି ଜଙ୍ଗଲରେ ଅବକାରୀ, ପୋଲିସ, ବନ ବିଭାଗ ଓ ରାଜସ୍ୱ ବିଭାଗ ପକ୍ଷରୁ ମିଳିତ ଚଢ଼ଉ କରାଯାଇ ବିପୁଳ ପରିମାଣର ଗଞ୍ଜେଇ ଗଛ ନଷ୍ଟ କରାଯାଇଛି। ଏହି ଅଞ୍ଚଳର ଘଞ୍ଚ ଜଙ୍ଗଲରେ ଚାଷ କରାଯାଇଥିବା 24 ଏକର ଜମିରୁ ବେଆଇନ ଭାବେ ଲଗାଯାଇଥିବା 24,000ରୁ ଉର୍ଦ୍ଧ୍ୱ ଗଞ୍ଜେଇ ଗଛ କାଟି ପୋଡ଼ି ନଷ୍ଟ କରାଯାଇଥିବା ବିଭାଗୀୟ ସୂତ୍ରରୁ ଜଣାଯାଇଛି, ଯାହାର ଆନୁମାନିକ ମୂଲ୍ୟ 2 କୋଟି 40 ଲକ୍ଷ ବୋଲି ବିଭାଗୀୟ ସୂତ୍ରରୁ ପ୍ରକାଶ। ମୋବାଇଲ ଇନ୍ସପେକ୍ଟର ସ୍ପନ୍ଦନ କୁମାର ମହାନ୍ତି, ସବ୍ ଇନ୍ସପେକ୍ଟର ଭଗବାନ ମହାନନ୍ଦିଆ, ରମେଶ କୁମାର ମହାନ୍ତି ସମେତ ବିଭିନ୍ନ ବିଭାଗର ଅଧିକାରୀ ଓ କର୍ମଚାରୀମାନେ ଅଂଶଗ୍ରହଣ କରିଥିଲେ। ଏରନ୍ ନ୍ୟୁଜ୍ ବ୍ୟୁରୋ ରିପୋର୍ଟ। ଆମର ଏହି ଉପସ୍ଥାପନା ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ମତାମତ ଦେବାକୁ ଭୁଲନ୍ତୁ ନାହିଁ। ଯଦି ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ। ଶୁଭରାତ୍ରି, ନମସ୍କାର।